ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବେ ମୋଦି, ବଢ଼ିଲା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ କାହିଁକି ରାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ହସି ହସି ଫୁଲ ତୋଡ଼ା ଦେଲେ ମୋହନ ମାଝୀ, ରାଗ ରାଗ ମୁହଁରେ ଚାହିଁଲେ ମୋଦି। ବିଜେପି ସରକାର ରାଜ୍ୟକୁ ଯେମିତି ଚଳାଉଛନ୍ତି, ମୋଦି ଦେଖି ଖୁସି ନାହାନ୍ତି। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବେ ନରେନ୍ଦ୍ର ମୋଦି ବୋଲି ଏବେ 2 ଦିନ ଧରି ଜୋରଦାର ଚର୍ଚ୍ଚା ଚାଲିଛି। କୁଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାମ ଉପରେ ନରେନ୍ଦ୍ର ମୋଦି ସନ୍ତୁଷ୍ଟ ନାହାନ୍ତି। ତେଣୁ ସେ ଓଡ଼ିଶା ବିଜେପି ସରକାରରେ ବଡ଼ ଧରଣର ପରିବର୍ତ୍ତନ କରିବେ ବୋଲି ଆଶଙ୍କା କରାଯାଉଛି। ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ମଧ୍ୟ ବିଭିନ୍ନ ନାଁ ଶୁଣିବାକୁ ମିଳୁଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ତଥା କେନ୍ଦ୍ର ମନ୍ତ୍ରୀମାନେ ସେଠାରେ ଉପସ୍ଥିତ ରହିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କର ସହିତ ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତ ବେଳର ଏକ ଫଟୋକୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ଏହି ଫଟୋଟି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଆସିବା ପରେ ତାଙ୍କୁ ସେ ଏକ ଫୁଲ ତୋଡ଼ା ଦେଉଛନ୍ତି। ଏହି ଫୁଲ ତୋଡ଼ାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସି ହସି ଦେଉଥିବା ବେଳେ ପ୍ରଧାନମନ୍ତ୍ରୀ କିନ୍ତୁ ବଡ଼ ଗମ୍ଭୀର ଭାବରେ ତାହାକୁ ଗ୍ରହଣ କରୁଛନ୍ତି। ସତେ ଯେମିତି ମୋଦି ମୋହନ ମାଝୀଙ୍କ ଉପରେ ଖୁସି ନାହାନ୍ତି। ଆଉ ସେହି ଫଟୋଟି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ସମସ୍ତ ଗଣମାଧ୍ୟମକୁ ଦିଆଯାଇଛି, ଯାହାକୁ ନେଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବେଶ ଆଲୋଚନା ହେଉଛି। ମୋଦି କୁଆଡ଼େ ଓଡ଼ିଶାରୁ ଦିଲ୍ଲୀ ଯିବା ପରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। କେତେକ ଏହା ଉପରେ ଭିନ୍ନ ଭିନ୍ନ ଟିପ୍ପଣୀ ମଧ୍ୟ ଦେଇଛନ୍ତି। କଂଗ୍ରେସ ନେତା ଅମିୟ ପାଣ୍ଡବ ତାଙ୍କ ସାମାଜିକ ଗଣମାଧ୍ୟମରେ ଏହି ଫଟୋଟି ପୋଷ୍ଟ କରି ନିଜର ମତ ଦେଇଛନ୍ତି। ସେ ଲେଖିଛନ୍ତି, "ବାବୁ ମୋହନ, ଦେଖ ତୁମ ମୁନିବଙ୍କ ବଦନକୁ, ତୁମ ଉପରେ ଯିଏକି ଅସୁଖୀ କି ଶୁଖି ଯାଇଛି ମନ।" ସେହିପରି ଆହୁରି ବହୁ ବ୍ୟକ୍ତି ସେମାନଙ୍କର ମତ ଦେଇଛନ୍ତି। କିଏ ଲେଖିଛି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ରାଗି ଯାଇଛନ୍ତି କି? ତାଙ୍କୁ କଣ ବାହାର କରିଦେବେ କି? ବିଭିନ୍ନ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହଟିବେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କେତେକ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଚାଲିଛି। ଏହିପରି ସମୟରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ଫଟୋଟି ସେହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ତେବେ ପ୍ରକୃତରେ କଣ ମୋଦି ମୋହନ ମାଝୀଙ୍କ ଉପରେ ଖୁସି ନାହାନ୍ତି, ତା ଅଛି ଶୀଘ୍ର ବର୍ତ୍ତମାନ ଜଣାପଡ଼ିବ ବୋଲି ଜଣାପଡୁଛି। ତେବେ ବହୁତ ଶୀଘ୍ର ଏକଥା ସ୍ପଷ୍ଟ ହୋଇଯିବ।
Bureau report, PNJ news Odisha.